ବିଜେଡିର ତିନି ନେତାଙ୍କୁ ନୂଆ ଦାୟିତ୍ୱ। ପ୍ରଣବ ପ୍ରତାପ, ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିଛି। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମାଙ୍କୁ ବିଜେଡିରେ ନୂଆ ଦାୟିତ୍ୱ ମିଳିଛି। ପ୍ରଣବ ପ୍ରକାଶ ଦାସଙ୍କୁ ସାଧାରଣ ସମ୍ପାଦକ ସଂଗଠନ ଦାୟିତ୍ୱ ଦିଆଯାଇଛି। ସଞ୍ଜୟ ଦାସବର୍ମାଙ୍କୁ ସାଧାରଣ ସମ୍ପାଦକ ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ପ୍ରତାପ କେଶରୀ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ବିଜେଡିରେ ଏହି ତିନି ନେତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ପ୍ରଣବ ପ୍ରତାପ, ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିଛି। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମାଙ୍କୁ ବିଜେଡିରେ ନୂଆ ଦାୟିତ୍ୱ ମିଳିଛି। ପ୍ରଣବ ପ୍ରକାଶ ଦାସଙ୍କୁ ସାଧାରଣ ସମ୍ପାଦକ ସଂଗଠନ ଦାୟିତ୍ୱ ଦିଆଯାଇଛି। ସେପଟେ ସଞ୍ଜୟ ଦାସବର୍ମାଙ୍କୁ ସାଧାରଣ ସମ୍ପାଦକ ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ପ୍ରତାପ କେଶରୀ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଦେଖିବା, ବିଜେଡିର ଏହି ତିନି ନେତା ପ୍ରଣବ ପ୍ରତାପ ଏବଂ ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିଛି। କ'ଣ କ'ଣ ଦାୟିତ୍ୱ ମିଳିଛି ଏବଂ ନୂଆ ଦାୟିତ୍ୱ ଦେବା ପଛର କାରଣ କ'ଣ? ସଂଗଠନକୁ ସୁଦୃଢ଼ କରିବା ନା ଆଉ କିଛି କାରଣ ରହିଛି? ହରିହର, ଶୁଣିପାରୁଛନ୍ତି ମୋ କଥା?
ହଁ ନୀଳିମା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବିଜେଡିର ଯୋଉ ନିର୍ବାଚନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହେଲା, ପ୍ରତାପ ଦେବ ଗତଥର ମଧ୍ୟ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିଲେ। ବର୍ତ୍ତମାନ ମଧ୍ୟ ସେ ତାଙ୍କୁ ଆଉ ଥରେ ବିଜେଡିର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ଦିଆଯାଇଛି ଏବଂ ସେ ହିଁ ବର୍ତ୍ତମାନ ଯୋଉ ବିଜେଡିର ଇଲେକ୍ସନ ଅଛି ତାକୁ କଣ୍ଡକ୍ଟ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ସାଧାରଣ ସମ୍ପାଦକ ଅର୍ଗାନାଇଜେସନର ଦାୟିତ୍ୱ ଦିଆଯାଇଛି ଏବଂ ସଞ୍ଜୟ ଦାସବର୍ମାଙ୍କୁ ସାଧାରଣ ସମ୍ପାଦକ ହେଡକ୍ୱାର୍ଟର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସେମାନେ ସାଧାରଣ ସମ୍ପାଦକ ଥିଲେ, କିନ୍ତୁ ତାଙ୍କୁ ନୂଆ ଶୈଳୀରେ ଏଥର ଯେହେତୁ ଦଳର ସଂଗଠନକୁ ନେବା ପାଇଁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ, ସେଥିପାଇଁ ସଂଗଠନ ଦାୟିତ୍ୱ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଛି। ଅର୍ଥାତ୍ ଦଳର ସଂଗଠନ ବ୍ୟାପାର ବୁଝିବେ ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନ ମଧ୍ୟ ଯେ ବିଜେପୁର ଉପନିର୍ବାଚନ ହେଇଥିଲା ବା ଅନ୍ୟ ଯୋଉ ପାଟକୁରା ଉପନିର୍ବାଚନ ହେଇଥିଲା ଏବଂ ବିଭିନ୍ନ ସମୟରେ ଦଳର ସଂଗଠନ କଥା ମୁଖ୍ୟତଃ ପ୍ରଣବ ପ୍ରକାଶ ଦାସ ବୁଝୁଛନ୍ତି, ତ ସେଥିପାଇଁ ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଏବଂ ଏ ତିନି ଜଣ ହିଁ ବର୍ତ୍ତମାନ ବିଜେଡିର ଯୋଉ ନିର୍ବାଚନ ହବ, ସେ ନିର୍ବାଚନକୁ ଏମାନେ ହିଁ କଣ୍ଡକ୍ଟ କରିବେ। ଏବଂ ଯଦିଓ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ହେଇଛନ୍ତି, କିନ୍ତୁ ଏ ଦି ଜଣ ତାଙ୍କୁ ସହଯୋଗ କରିବେ। ତ ସେଥିପାଇଁ ଏ ଟିମ୍ ଫର୍ମେସନ କରାଯାଇଛି। ଏବଂ ଯେହେତୁ ଯୋଉ ବିଜେପି ଉପନିର୍ବାଚନରେ ଏ ଦୁଇ ଜଣ ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ ବହୁତ ଭଲ କାମ କରିଥିଲେ ବୋଲି କୁହାଯାଉଥିଲା, ସେଥିପାଇଁ ତାଙ୍କୁ ଦଳର ସଂଗଠନ
ହରିହର, ପୁରସ୍କାର ସ୍ୱରୂପ ଏଇ ଦାୟିତ୍ୱ, ଏକ୍ସଟ୍ରା ଦାୟିତ୍ୱ ମିଳିଛି। ପୁରସ୍କାର ସ୍ୱରୂପ ଏଇ ନୂଆ ଦାୟିତ୍ୱ ପୁଣି ଥରେ ସେମାନଙ୍କୁ ଦିଆଯାଇଛି।
ନିଶ୍ଚିତ ଭାବରେ ଦଳର ଯୋଉ ସଂଗଠନ ଆଗକୁ କିଭଳି ଭାବରେ ମଜବୁତ ହବ ଏବଂ ସେଥିପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯେହେତୁ ପ୍ରଣବ ପ୍ରକାଶ ଦାସ, ଚର୍ଚ୍ଚା ବି ଏହା ହଉଥିଲା ସେ ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରାଯାଇପାରେ, ଦଳ ଭିତରେ ଏହାକୁ ଚର୍ଚ୍ଚା ହଉଥିଲା, କିନ୍ତୁ ଏହାକୁ ନେଇକି ଅନେକ କିଛି ବିରୋଧ ମଧ୍ୟ ହବା ଶୁଣିବାକୁ ମିଳୁଥିଲା। ତ ସେଇଥିପାଇଁ ବୋଧେ ତାଙ୍କୁ ଅର୍ଗାନାଇଜେସନ, ଦଳର ଯୋଉ ସଂଗଠନ ବ୍ୟାପାର ଅର୍ଗାନାଇଜେସନ ଦାୟିତ୍ୱ ଦିଆଯାଇଛି। ଏବଂ ସେ ବର୍ତ୍ତମାନ ଦଳର ଯୋଉ ପରିଚାଳନା ନେଇକି ଯେହେତୁ ଅଧିକ ସକ୍ରିୟ ଅଛନ୍ତି, ବିଭିନ୍ନ ଉପନିର୍ବାଚନରେ ଆପଣ ତାଙ୍କର ଭୂମିକା ମଧ୍ୟ ଦେଖିଛନ୍ତି, ତେଣୁ ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଏବଂ ଯେହେତୁ ବିଜେପୁରରେ ଦଳ ଭଲ ପ୍ରଦର୍ଶନ କରିଥିଲା, ପାଟକୁରାରେ ଭଲ ପ୍ରଦର୍ଶନ କରିଥିଲା ଏବଂ ସେ ତାକୁ ମନିଟରିଂ କରୁଥିଲେ, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସଞ୍ଜୟ ଦାସବର୍ମା ଯେହେତୁ ପାର୍ଟି ହେଡକ୍ୱାର୍ଟର ଦାୟିତ୍ୱ ରହିବେ, ଅର୍ଥାତ୍ ସେ ବର୍ତ୍ତମାନ ସବୁ କିଛି ଯୋଉ ଦଳର ନିର୍ବାଚନ କିଭଳି ଭାବରେ ହେବ, ପ୍ରେସ୍ ବ୍ରିଫିଂ କଣ ହବ, ଏସବୁ କଥା ପାର୍ଟିର ଏସବୁ କଥା ସଞ୍ଜୟ ଦାସବର୍ମା ବୁଝିବେ। ତ ଗୋଟେ ଯୋଉ ଟିମ୍ ଫର୍ମେସନ ହେଲା, ଯୋଉ ବିଜେଡି ବର୍ତ୍ତମାନ ଯୋଉ ନିର୍ବାଚନ ହବ, କୋଉ ଜିଲ୍ଲାରେ କିଏ ଜିଲ୍ଲା ସଭାପତି ହବ, ସାଧାରଣ ସମ୍ପାଦକ କିଏ ହବ, କିଏ ଭାଇସ୍ ପ୍ରେସିଡେଣ୍ଟ ହବ ଏବଂ ବ୍ଲକ ସଭାପତି କିଏ ହବ, ପଞ୍ଚାୟତ ସଭାପତି କିଏ ହବ, ଏ ଯୋଉ ତୃଣମୂଳ ସ୍ତରରୁ ଦଳର ସଂଗଠନ ଯୋଉ ନିର୍ବାଚନ, ସାଂଗଠନିକ ନିର୍ବାଚନ ହବ, ଯେହେତୁ ପ୍ରତାପ ଦେବଙ୍କର ଅଭିଜ୍ଞତା ଅଛି, ପୂର୍ବରୁ ମଧ୍ୟ ସେ ଦାୟିତ୍ୱରେ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଏ ଦୁଇ ଜଣ ତାଙ୍କୁ ସହାୟତା କରିବେ, ସହଯୋଗ କରିବେ। ବିଭିନ୍ନ ଜିଲ୍ଲାରେ ଯୋଉ ଅସନ୍ତୋଷ ବି ଅଛି, ସେ ଅସନ୍ତୋଷ ର ଯୋଉ ଅସନ୍ତୋଷ ଥିବା ନେତାମାନଙ୍କୁ ମଧ୍ୟ ଆଲୋଚନା କରିକି କିଭଳି ଭାବରେ ଦଳକୁ ସଂଗଠନକୁ ମଜବୁତ କରାଯିବ ସେ ନେଇ ଆଲୋଚନା କରିକି ଗୋଟେ ନିର୍ଯାସ ବାହାର କରିବେ ଏବଂ ଦଳର ସୁପ୍ରିମୋକୁ ଦେବେ। ସେଥିପାଇଁ ତାଙ୍କୁ ଏ ଦାୟିତ୍ୱ ସବୁ ଦିଆଯାଇଛି।
ଅର୍ଥାତ୍ ହରିହର, ଦଳ ଆଗକୁ ବଢିବାକୁ ହେଲେ ବା ଦଳରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରି କିଭଳି ସୁଦୃଢ଼ କରାଯିବ, ଏଇ ଦୁଇ ନେତାଙ୍କ ଉପରେ ଯୋଉ ଦାୟିତ୍ୱ ଦିଆଯାଇଛି ବା ତିନି ନେତାଙ୍କୁ ଯୋଉ ନୂଆ ଦାୟିତ୍ୱ ଦିଆଯାଇଛି, ଏମାନେ ଦଳର ମଙ୍ଗ ଧରିବେ, ଏହା ଆମେ କହିପାରିବା କି?
ନିଶ୍ଚିତ ଭାବରେ ବର୍ତ୍ତମାନର ଯାହା ଯୋଉ ଦଳ ଭିତରେ ଯାହା ଚର୍ଚ୍ଚା ହଉଛି ଯେ ଯୋଉ ଉପସଭାପତି ମାନେ ଥିଲେ ଏବଂ ସାଧାରଣ ସମ୍ପାଦକ, ସମ୍ପାଦକ ଏଭଳି ଅନେକ କିଛି ପୋଷ୍ଟ ଥିଲା, କିନ୍ତୁ ଅର୍ଗାନାଇଜେସନ ସାଧାରଣ ସମ୍ପାଦକ, ଅର୍ଗାନାଇଜେସନ ସାଧାରଣ ସମ୍ପାଦକ ହେଡକ୍ୱାର୍ଟର ଏଇ ପଦବୀ କେବେ ବିଜେଡିରେ ନଥିଲା। ବିଜେପି ଢାଞ୍ଚାରେ ସେ ପଦବୀ ସେମାନେ ସୃଷ୍ଟି କରିଛନ୍ତି ଏବଂ ଯିଏ ସାଧାରଣ ସମ୍ପାଦକ ସଂଗଠନ ହୁଏ ତାଙ୍କ ପାଖରେ ଟିକେ କ୍ଷମତା ରହିଥାଏ, ଦଳର ସଂଗଠନ ସାଂଗଠନିକ କ୍ଷମତା ରହିଥାଏ। ବିଭିନ୍ନ ସମୟରେ ସେମାନେ ଯୋଉ ଦଳରେ ଥିବା ଅସନ୍ତୋଷକୁ ମନାଇବା ପାଇଁ ଚେଷ୍ଟା କରନ୍ତି ବା ବିଭିନ୍ନ ଜିଲ୍ଲାରେ ଯଦି ଦଳର କିଛି ସମସ୍ୟା ସୃଷ୍ଟି ହୁଏ।
ବିଲକୁଲ ହରିହର, ତ ଦେଖିବାର କଥା ଯୋଉ ନୂଆ ଦାୟିତ୍ୱ ନେଇ କିଭଳି ଭାବରେ ଦଳକୁ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରୁଛନ୍ତି ଦୁଇ ନେତା।
ତାପରେ ହେବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ହରିହର। ଏ ଥିଲା ପ୍ରତିନିଧି ହରିହର ଚାନ୍ଦ। ତେବେ ବିଜେଡିର ତିନି ନେତାଙ୍କୁ ନୂଆ ଦାୟିତ୍ୱ, ପ୍ରଣବ ପ୍ରତାପ ଏବଂ ସଞ୍ଜୟଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି।